ଚାଇନାର କରୋନା ଭାଇରସ ପୃଥିବୀର 199 ଗୋଟି ଦେଶକୁ ସ୍ତବ୍ଧ କରିଦେଇଛି। ପୃଥିବୀର ମୃତ୍ୟୁ ସଂଖ୍ୟା 34,000 ପହଞ୍ଚି ସାରିଛି। ଆମେରିକା, ଇଟାଲୀ, ବ୍ରିଟେନ ପରି ବଡ଼ ବଡ଼ ଦେଶରେ ବହୁ ମାତ୍ରାରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତ 41 ନମ୍ବର ସ୍ଥାନରେ ପହଞ୍ଚିଛି। ଭାରତରେ 1071 ଜଣ ଆକ୍ରାନ୍ତ ଥିଲାବେଳେ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। ଏଭଳି ସ୍ଥଳେ ପ୍ରଧାନମନ୍ତ୍ରୀଙ୍କ ଲକଡାଉନ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଶ ଲକଡାଉନ ହେବା ପରେ ବିଭିନ୍ନ ରାଜ୍ୟର ଲେବରମାନେ ଫସି ରହିଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର 51 ଜଣ ଲେବର ଦାଦନ କରିବାକୁ ଯାଇ ଫସି ରହିଛନ୍ତି ବିଶାଖାପାଟନମର ଗାଜୁଆ ମାର୍କେଟ ଜିଙ୍କ୍ ଗେଟ୍ ନିକଟରେ।
आपको प्रॉब्लम क्या है जी?
जी, हम लोग देखिए, हम लोग उड़ीसा से आए हैं और କଳାହାଣ୍ଡି जिला धर्मगढ़ ब्लॉक का दो चार गांव से हम लोग हैं और हमारा उड़ीसा राज्य छत्तीसगढ़ से भी 11-12 आदमी भी है। हम लोग का टोटल मिलकर कुल मिलाकर 50-60 आदमी हम यहाँ 1.5 साल से यहाँ काम कर रहे थे, लेकिन अचानक ये जो कोरोना वायरस का प्रभावित हुआ, उसके कारण काम उम बंद हो गया। हम लोग का ना तो पेमेंट मिला है, ना तो खाने का बंदोबस्त किया है कंपनी। इसके चलते हम लोग पूरा ये बैठे हुए हैं। देखिए आप, परिवार सब है, बच्चे लोग सब हैं, छोटे छोटे बच्चे लोग भी हैं। खाने पीने का बहुत दिक्कत हो रहा है और जैसा लॉकडाउन किया है सेंट्रल गवर्नमेंट और अपना उड़ीसा गवर्नमेंट, तो हम लोग को जाने के लिए भी सुविधा नहीं हो रहा है, क्योंकि हम लोग का जो ट्रेन गाड़ी उड़ी जो भी है सब बंद कर दिए हैं। तो हम लोग बहुत परिस्थिति में हम लोग फंस गए हैं। तो हम लोग रिक्वेस्ट कर रहे हैं अपना सोशल मीडिया और अपना चीफ मिनिस्टर नवीन पटनायक जी को, क्योंकि हम लोग को इतना 50-60 आदमी है, हम लोग को कैसा भी हमको यहीं से हम लोग का जन्म स्थित जो गांव में है उड़ीसा लिया जाए। यही कोशिश रहे, यही कोशिश जारी रहे, सरकार को हम निवेदन कर रहे हैं।
ଆମ୍ଭର ଧର୍ମଗଡ଼ ପ୍ରତିନିଧି ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ନ କରିପାରିବାରୁ ସେମାନେ ସେଠାରୁ ଆସିପାରିଲେ ନାହିଁ। ଲକଡାଉନ ହେବାର 8 ଦିନ ପରେ ଅର୍ଥାତ୍ 30 ତାରିଖ ସୋମବାର ଦିନ 12 ଘଣ୍ଟା ସମୟରେ ସ୍ଥାନୀୟ ବିଧାୟକଙ୍କ ସହାୟତାରେ କିଛି ରନ୍ଧା ଖାଦ୍ୟ ଦିଆଯାଇଛି ବୋଲି ଜଣେ ଲେବର ଚୈତନ୍ୟ ସୁନାନୀ ପ୍ରକାଶ କରିଛନ୍ତି। ସେହିପରି ମଧ୍ୟପ୍ରଦେଶର 24 ଜଣ ଲେବର ଢେଙ୍କାନାଳ ଜିଲ୍ଲା ଭୁବନଠାରୁ ଚାଲି ଚାଲି ଆସି 30 ତାରିଖ ସୋମବାରରେ ବୌଦ୍ଧଠାରେ ପହଞ୍ଚିଥିଲେ। ବୌଦ୍ଧର ପ୍ରଶାସନ ଖବର ପାଇ ସେମାନଙ୍କୁ ସେଠାରେ ଅଟକାଇ ନାମ ପଞ୍ଜୀକରଣ କରିବା ସହିତ ଏନ୍ଏସିର ଆଶ୍ରୟସ୍ଥଳରେ ରଖିଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବନ୍ଦୋବସ୍ତ କରାଯାଇଛି। ପ୍ରଶାସନିକ ସ୍ତରରୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଏବଂ ଶାରୀରିକ ଅକ୍ଷମ ଭତ୍ତା ଆଗୁଆ ଦିଆଯାଇ ଘରେ ଘରେ ରାସନ ସାମଗ୍ରୀ ପହଞ୍ଚାଇବାରେ ବନ୍ଦୋବସ୍ତ କରାଯାଇଛି ବୋଲି ବୌଦ୍ଧର ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରକାଶ କରିଛନ୍ତି।
ଏଟା 3 ମାସର ସରକାର ଯେନ୍ମାନେ ସବୁ ଅପାହ ମାନେ ଅସୁସ୍ଥ, ରୋଗାଗ୍ରସ୍ତ, ତାଙ୍କର ପାଖରେ ଜିନିଷ ପହଞ୍ଚେଇ ଦେବା ଲାଗି ସରକାରଙ୍କ ନିର୍ଦ୍ଦେଶ ହେଇଛେ। ତେଣୁ ତମେ ଯାଇ ନାଇଁ ପାର ପାରାଲିସିସ୍ ପେସେଣ୍ଟ, ତେଣୁ ତମ ପାଖକୁ ଆମେ ଜିନିଷ ଆଣିକିରି 3 ମାସର ଜିନିଷ 105 କିଲୋ ପହଞ୍ଚେଇ ଦେଲୁ ହେଲା।
ଦେଖନ୍ତୁ, ଆମର ଏଇ କରୋନା ପାଇଁ ଆମେ ସବୁ ଯେତେ ଆମର ସେବାଶ୍ରମ ସ୍କୁଲ ଥିଲା, ହଷ୍ଟେଲ ଥିଲା, ସବୁ ପିଲାଙ୍କୁ ଆମେ ତାଙ୍କ ବାପା ମାଆଙ୍କୁ ଡାକିକି ତାଙ୍କୁ 3 ମାସର ତାଙ୍କର ଷ୍ଟାଇପେଣ୍ଡ ପଇସା ସହ ସେମାନେ ତାଙ୍କ ଘରକୁ ପଠାଇଦେଲୁ। ସେ ପାଖାପାଖି ଆମର 2500 ପିଲା ସେମାନେ ତାଙ୍କ ଘରକୁ ଫେରିଗଲେ। ସେ କାମ ଆମେ ସାରିଦେଲୁଣି। ଆଉ ଭତ୍ତା, ଆମର ଯେତେ ପ୍ରକାର ଭତ୍ତା ପାଉଥିଲେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନସନ୍, ସବୁ ଯୋଜନାରେ ଯେତେ ହିତାଧିକାରୀକୁ ଆମେ ଗତକାଲି ସୁଦ୍ଧା ସମସ୍ତଙ୍କୁ 4 ମାସର ଭତ୍ତା ବି ଦେଇସାରିଲୁଣି। ଆଉ ରହିଲା ଏବେ ଆମର PDS କାମ ଚାଲିଛି। ସେଇଟା ଆମେ ଗାଁ ଗାଁରେ ପ୍ରତ୍ୟେକ ଗାଁକୁ ଯାଇକି ଲୋକଙ୍କୁ ତାଙ୍କ PDS ସାମଗ୍ରୀ, ଚାଉଳ, କିରୋସିନ ସେମାନେ ତାଙ୍କର ସେଠି ତାଙ୍କୁ ଦିଆଯିବ 3 ମାସର।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।